ଆପଣମାନଙ୍କର SHG ଆଉ ମେମ୍ବର କେତେଟା ଅଛନ୍, ଆଞ୍ଚଳିକ ମଞ୍ଚ କେତେଟା ଅଛି, ଏତ୍କି ଖାଲି ଏଇ ଜାଗାରେ ଫିଲ୍ଅପ୍ ହେବା ଆଉ ଏତ୍କି ଖାଲି ଚେଞ୍ଜ ହେବା। Hello friends, welcome to our YouTube channel Village Life Sanupi Vlogs। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ମୁଇଁ ଲକ୍ଷ୍ମୀବତା CRPCM ହିସାବରେ କାମ କରୁଛେ। ଆପଣମାନେ ସମସ୍ତେ ମୋତେ ଜାନିଥିବେ ଆଉ ନି ଜାନି ବେଲେ ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ ବି। CRP ଉପରେ ମୁଁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦଉଛେଁ। ଆପଣମାନେ ମଡୁଲ୍ ଟ୍ରେନିଂର ମୋତେ ବହୁତ ଦିନ ପଚରିଥିଲେ, ହେଲେ ଏତେ କାମ ଯେ ଆପଣମାନଙ୍କୁ ମୁଇଁ କାଣା କହେମି, ଟିକେ ଟାଇମ୍ ଫୁର୍ସତ ନି ଥାଇ। ହେଥିଲାଗି ଭାବିଲି ଆପଣମାନଙ୍କୁ ଟିକେ ଦେଇଦେସି। ଆଉ ରେଜୁଲେସନ୍ ଯେନ୍ଟା ମୁଇଁ ଆପଣମାନଙ୍କୁ 3 ଦିନ ଯେନ୍ କହିଥିଲି, ଭୁଲ କହିଥିଲି, ସେଟା ତାର୍ ମାନେ ଗୁଟେ ଏକା ରେଜୁଲେସନ୍ ଲେଖାବା, ଯେନ୍ଟାକି ମଡୁଲ୍ ଟ୍ରେନିଂର କାଣା କାଣା ରିପୋର୍ଟ ଦିଆହଉଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ କାଣା କାଣା ସବୁ ବୁଝେଇ ବି ଦଉଛେଁ। ଆଉ GP ଆଉ ପଇସା ଯେନ୍ଟାକି ଆପଣମାନେ ଖାଲି ଗୁଟେ ଚେଞ୍ଜ କରବାର୍ ଅଛେ, ଆଉ କିଛି ନି। ଆଉ ଯେନ୍ଟା ବି ଆପଣମାନଙ୍କୁ ଦେଖଉଛେଁ, ମଡୁଲ୍ ଟ୍ରେନିଂ ଯଦି ଆପଣମାନଙ୍କଟା ରେଡ଼ି, ତାର୍ ମାନେ ଯଦି ସରି ବି ଗଲାନ, ହେଥିଲାଗି ମୋତେ କ୍ଷମା କରିବେ, ମୁଇଁ ଟିକେ ଦେଇ ନି ପାରିଲି କେତନି କେତେ କାମର ଲାଗି। ଆଉ ଯଦି ଆପଣମାନଙ୍କର ମନେ କେନ୍ଟା ବି ଆପଣମାନଙ୍କୁ ଯଦି ପ୍ରଶ୍ନ ଅଛେ, ପ୍ଲିଜ୍ ମୋତେ 5-10 ଦିନ ଟାଇମ୍ ଦେଇକରି ଆପଣମାନେ ପଚରାବେ। ଯେହେତୁ ଆପଣମାନେ ଯଦି CRPCM କି MBK ହିସାବେ କାମ କରୁଛନ୍ ବେଲେ ଆପଣମାନେ ଜାନିପାରିବେ କେତେ କାମ ଯେ। ଆଗରୁ ତାର୍ ମାନେ ମୁଇଁ 5 ଦିନ ଧରିକରି ଟାର୍ଗେଟ୍ ହିସାବେ ତାର୍ ମାନେ ସବୁ କାମ କରିତେଲ୍ ଚାଲିଛେ। ଆପଣମାନେ ଦେଖିଦଉନ୍ ଆଉ ତାପରେ କେନ୍ କେନ୍ଟା ଯଦି ଆପଣମାନଙ୍କର ଯଦି କେନ୍ଟା ଡାଉଟ୍ ଅଛି ବେଲେ ମୋତେ ପଚରାବେ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କହୁଛେଁ, EC member ଆଉ ଆମର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ GPର, GPLFର, ତାଙ୍କର ସାଲେରୀ ହେବା ତାର୍ ମାନେ ଆଗକେ। ଆଉ ଆପଣମାନେ ଦେଖୁନ୍, ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇବେ ଆଗକେ। ଫାଷ୍ଟ ଆପଣମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବୋଲି ଲେଖିବେ ଆଉ ସମୟ ଲେଖିବେ ଆଉ ତାରିଖ ଲେଖିବେ। ଦେଖୁନ୍, ତାପରେ ଯେନ୍ ଜାଗାରେ ବୈଠକ ହଉଛେ ତାଟା ଲେଖିଦେବେ, ନି ଲେଖିଲେ ବି ଚଲବା, ଆପଣମାନେ ଲେଖିଦେବେ ଟିକେ। ମୁଇଁ ଆପଣଙ୍କୁ ଫାଷ୍ଟ ଲେଖୁଛେଁ। ଦେଖୁନ୍, ଯେନ୍ତା ରେଜୁଲେସନ୍ ଲେଖୁଛନ୍ ହେନ୍ତା ଏକା ଲେଖିବେ। ସଭା ଆରମ୍ଭରେ ସମୂହ ପ୍ରାର୍ଥନା କରାଗଲା। ମୁଇଁ ହରବରେ ଲେଖୁଛେଁ, ହେଥିଲାଗି ଆପଣମାନେ ଏଇଟାକେ ଭଲ୍ କରି ଲେଖିବେ। ମୁଇଁ ଯେନ୍ତା ଲେଖିଛେଁ ଆପଣମାନଙ୍କୁ ଦେଖେଇ ବି ଦେମି ରେଜୁଲେସନ୍, ଟିକେ ସାଇଡ଼୍ରେ ଦେଖିବେ ଆପଣମାନେ। ଦେଖୁନ୍ ଏଛେନ୍, ଓ ସମସ୍ତ ସଭ୍ୟାଙ୍କର ପରିଚୟ ପ୍ରଦାନ କରିଥିଲେ। ହେଲା, ଦେଖୁନ୍, ମୁଇଁ ଯେନ୍ତା ଡାକୁଛେଁ ହେନ୍ତା ଆପଣମାନେ ଲେଖିଦେବେ। ଆଜିର ବୈଠକରେ ସଭାନେତ୍ରୀ, ଆପଣମାନଙ୍କର ସଭାନେତ୍ରୀ ଯିଏ ବି ଥିବେ ତାଙ୍କର ନାଁ ଇନ ମେନସନ୍ କରିଦେବେ। ମୁଇଁ ଇନ ଜାନକୀ ବୋଲି ଦେଇଦେଇଛେଁ। ଙ୍କ ସଭାପତିତ୍ୱରେ ସଭା ଆରମ୍ଭ କରାଗଲା। ମୁଇଁ ଡାକୁଛେଁ, ଆପଣମାନେ ଖାତା କଲମ ଧରିକରି ବସିଦଉନ୍ ଆଉ ଲେଖି ପକଉନ୍, ଆପଣମାନଙ୍କୁ ସୁବିଧା ହେବା। ଉକ୍ତ ବୈଠକରେ ଆପଣମାନେ ଯେତେଟା ମେମ୍ବର ଥିବେ ସେ ଜାଗାରେ ମେମ୍ବରମାନଙ୍କରଟା ଫିଲ୍ଅପ୍ କରିଦେବେ। ମୁଇଁ ଜଷ୍ଟ ଆପଣମାନଙ୍କୁ ଦେଖାବାର୍ ଲାଗି 50ଟା ବୋଲି ଲେଖିଦେଇଛେଁ। 50 ଜଣ ସଭ୍ୟା ଉପସ୍ଥିତ ଥିଲେ। ପ୍ରସ୍ତାବ ନମ୍ବର 1 ଦମା। ପୂର୍ବ ବୈଠକର ଅଧିବେଶନ ବିବରଣୀ ପଠନ କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ଏଇଟା ପୁରା ଆମର SHG resolution ଏକା ଲେଖା ହେବା। SHG resolution ହିସାବରେ ଆପଣମାନେ ଯେନ୍ତା ଲେଖସନ୍ ହେନ୍ତା ଏକା ଲେଖିଦେବେ। ପୂର୍ବ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ମୁଇଁ ହରବରେ ଲେଖୁଛେଁ, ଦେଖୁନ୍, ଆପଣମାନେ ଭଲ୍ କରି ଲେଖିବେ, ଗୋଲ ଗୋଲ ଟିକେ ଅକ୍ଷର ଦିଶବା। ଦେଖୁନ୍, ଏଇଟା ମୁଇଁ ଆପଣଙ୍କୁ ରେଜୁଲେସନ୍ ଲେଖେଇ ଦଉଛେଁ, ଯେନ୍ଟା ବି ଲେଖିଛେଁ ସାଇଡ଼୍ରେ। ଏବେ ପ୍ରସ୍ତାବ ନମ୍ବର 2ରେ 1ରୁ 5 ମଡ୍ୟୁଲ୍ ତାଲିମ ସମ୍ବନ୍ଧୀୟ ଯେତେ ତାରିଖରୁ ଯେତେ ତାରିଖ ଭିତରେ ଥିବା ସେଟା ଲେଖିଦେବେ ଆଉ ଏତ୍କି ତାରିଖ ଭିତରେ ତାଲିମ ସମ୍ବନ୍ଧୀୟ ବୋଲି ଲେଖିଦେବେ। ତାପରେ ଦେଖୁନ୍, ପ୍ରସ୍ତାବ ନମ୍ବର 3, ଫ୍ଲେକ୍ସ ବ୍ୟାନର କ୍ରୟ ସମ୍ବନ୍ଧୀୟ। ଫ୍ଲେକ୍ସ ବ୍ୟାନର ନେଇ ହେଲେ ଆପଣମାନେ କରିନି ପାରନ୍ ବେଲେ ବ୍ୟାନର୍କେ ଦେଖିକରି ଏକା ସବୁ ବୁଝାବେ। ବ୍ୟାନର ଆନଲେ ଯାଏ, ହେଥିଲାଗି ଫ୍ଲେକ୍ସ ବ୍ୟାନର ତାକେ କୁହାଯାଏସି, କ୍ରୟ ସମ୍ବନ୍ଧୀୟ ହେଲା। ତାପରେ ପ୍ରସ୍ତାବ ନମ୍ବର 4ରେ ତାଲିମଦାତାଙ୍କ ପାରିଶ୍ରମିକ ସମ୍ବନ୍ଧେ। ଯିଏ ବି ତାଲିମ ଦେବେ ତାଙ୍କୁ ତ ପଇସା ଦିଆହେବା, ହେଥିଲାଗି ସେଥି ପାରିଶ୍ରମିକ ସମ୍ବନ୍ଧେ ଲେଖିଦେବେ। ଯେନ୍ ଯେନ୍ ତାର୍ ମାନେ ଟପିକ୍ ଦିଆହେବା ତଲେ, ସେଥିର୍ ଉପରେ ଆପଣମାନେ ଏଇଟା ତିନିଟା ଲେଖିଦେବେ ମେନସନ୍ କରି କରି 4 ନମ୍ବର ପ୍ରସ୍ତାବ ତକ୍ ହେଲା। ଏବେ ପ୍ରସ୍ତାବ ନମ୍ବର 5, ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେତେଟା SHG ଥିବେ ସେତେଟା SHG ଲେଖିଦେବେ ଆପଣମାନେ, ଯେତେଟା SHG ଆପଣମାନଙ୍କର ପଞ୍ଚାୟତ ଭିତରେ ଅଛନ୍। ମୁଇଁ 45ଟା ଲେଖିଦେଇଛେଁ, 45ଟି SHG। ଦଳର ଓଡ଼ିଶା ଜୀବିକା ମିଶନରେ। ଦେଖୁନ୍, ଓଡ଼ିଶା ଜୀବିକା, ମୁଇଁ ସାଇଡ଼୍କେ ଆପଣଙ୍କୁ ଦେଖେଇ ଦେଇଛେଁ, ହେଥିଲାଗି କ୍ଷମା କରିବେ। କାଁ କରିବେ ବେଲେ କେନ୍ତା ଲେଖିବେ ଆପଣମାନେ, ମୁଇଁ ଯେନ୍ତା ଲେଖୁଛେଁ ହେନ୍ତା ନି ଲେଖିବେ, ହେଥିଲାଗି ମୁଇଁ ଖାଲି ଦେଖେଇ ଦଉଛେଁ ହେନ୍ତା ଲେଖିବେ ବୋଲି। ଦେଖୁନ୍, ଓଡ଼ିଶା ଜୀବିକା ମିଶନର ନିୟମାବଳୀ ଅନୁଯାୟୀ ପରିଚାଳନାଗତ ତାଲିମ, ମୁଇଁ ଡାକୁଛେଁ, ଆପଣମାନେ ଲେଖିଦଉନ୍। ତାଲିମ ମଡ୍ୟୁଲ୍ ନମ୍ବର 1ରୁ ନମ୍ବର 5, ହେନ ତାରିଖ ଦେଇଦେବେ, କେତେ ତାରିଖରୁ କେତେ ତାରିଖ ହେବା ବୋଲି, ପାଞ୍ଚଟା ମଡ୍ୟୁଲ୍ ଟ୍ରେନିଂ ହେବା ବୋଲି। ତାମାନେ 5 ନମ୍ବର 1ରୁ ନମ୍ବର 5। ତାପରେ କେତେଟା ସଭ୍ୟା ସେନ ଉପସ୍ଥିତ ଥିଲେ ଲେଖିଦେବେ। ମୁଇଁ 500 ଲେଖିଦେଇଛେଁ। 500 ସଭ୍ୟାଙ୍କ ମଡ୍ୟୁଲ୍ ଟ୍ରେନିଂ କରାଯିବା ଲାଗି କରାଯିବ। ଉକ୍ତ ତାଲିମ ସକାଶେ ଖର୍ଚ୍ଚ ହେଉଥିବା, ଦେଖୁନ୍, ନିୟମ 500 ସଭ୍ୟାଙ୍କୁ କରାଯିବ। ମଡ୍ୟୁଲ୍ ଟ୍ରେନିଂ ତାର ମାନେ ତାଲିମ ଦିଆଯିବ। ଉକ୍ତ ତାଲିମ ସକାଶେ ଖର୍ଚ୍ଚ ହେଉଥିବା ଜଳଖିଆ ଓ ଅନ୍ୟାନ୍ୟ ଟଙ୍କାକୁ ଆପଣମାନଙ୍କର ଗାଁ ନାଁ ଦେଇଦେବେ। ମୁଇଁ ଏଇଟା ଆମର୍ ଗାଁ ନାଁ ଲେଖିକରି ଆପଣମାନଙ୍କୁ ବୁଝେଇ ଦଉଛେଁ। ଦେଖୁନ୍, ସାହାଜମାଲ ଗ୍ରାମରେ ଅବସ୍ଥିତ ଥିବା ଗୋଟେ SHG ନାଁ ଦେବେ, ସେ SHGର ଖାତାରେ ଏକା ପଇସା ପଡ଼ବା। ହେଥିଲାଗି ମୁଇଁ ଦେଇଛେଁ ଆମର୍ ମା ରାଜଲକ୍ଷ୍ମୀ SHG ସ୍ୱୟଂ ସହାୟକ ଦଳକୁ ସର୍ବସମ୍ମତିକ୍ରମେ ତାଲିମ ଶେଷ ହେବା ପରେ NEFT, ଦେଖୁନ୍, ତାଲିମ ଶେଷ ହେବା ପରେ NEFT ମାଧ୍ୟମରେ ମା ରାଜଲକ୍ଷ୍ମୀ SHGକୁ ଦାୟିତ୍ୱ ଦିଆଯିବ। ଟଙ୍କା ଦେବା ପାଇଁ ଟଙ୍କା ଦେବା ପାଇଁ ପ୍ରସ୍ତାବ ଗୃହୀତ କରାଗଲା। ହେଲା, ଏନ୍ତା ଲେଖିବେ। ତାପରେ ଏବେ ପ୍ରସ୍ତାବ ନମ୍ବର 6 ଇନ ଲେଖିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେଟା ଆଞ୍ଚଳିକ ମଞ୍ଚ ଦେବେ, ଆଞ୍ଚଳିକ ମଞ୍ଚ ନାଁ ଦେଇଦେବେ। ଯେତେଟା SHG, ଯେତେଟା ଆଞ୍ଚଳିକ ମଞ୍ଚ, ତାର ମାନେ ଆପଣମାନଙ୍କ CLF number ଦେଇଦେବେ, ଯେତେଟା CLF ଥିବା। ମୁଇଁ ଲେଖିଛେଁ 10ଟି ଆଞ୍ଚଳିକ ମଞ୍ଚର ଯେତେଟା SHG member ଥିବେ ସେତେଟା SHG member. ପରିଚାଳନାଗତ ମଡ୍ୟୁଲ୍ ତାଲିମ ପାଇଁ ଓଡ଼ିଶା ଜୀବିକା ମିଶନ। ଦେଖୁନ୍, ଯେତେଟା ମେମ୍ବର, ତାର ମାନେ ଆଞ୍ଚଳିକ ମଞ୍ଚର ଦୁଇଟା ଯଦି ଆଞ୍ଚଳିକ ମଞ୍ଚ ଥରେ କଲେ ବେଲେ ସେନ ମେମ୍ବର ଯେତେଟା ଥିବେ ଲେଖିଦେବେ। ଏଟା ପରିଚାଳନାଗତ ମଡ୍ୟୁଲ୍ ତାଲିମ ପାଇଁ ଓଡ଼ିଶା ଜୀବିକା ମିଶନ ନିୟମାବଳୀ ଅନୁଯାୟୀ ଯେତେଟା ଫ୍ଲେକ୍ ଆପଣମାନେ ତିଆରି କରିଥିବେ ସେତେଟା ଫ୍ଲେକ୍ର ଦେଇଦେବେ ଲିଷ୍ଟ, ସେଥି ହିସାବରେ ପଇସା ପଡ଼ବା। ମୁଇଁ ଲେଖିଛେଁ 25ଟି ଫ୍ଲେକ୍ ବ୍ୟାନର୍ ତିଆରି କରାଯିବ। ଉକ୍ତ ଟଙ୍କା ଯେତେ ଟଙ୍କା ବି ଆପଣମାନଙ୍କ ଖର୍ଚ୍ଚ ହେଇଥିବା ଟୋଟାଲ୍ ମେନସନ୍ କରିଦେବେ। ମୁଇଁ ଇନ 9900 ଲେଖା ହେଇଛେ। 9900, 9900କୁ ଆପଣମାନେ ଫେର୍ ଓଡ଼ିଆରେ ଲେଖିଦେବେ, ଚେକ୍ ମାଧ୍ୟମରେ ଦୋକାନକୁ ଟଙ୍କା ପଇଠ କରାଯିବ। ଯେତେଟା ତାର୍ ମାନେ ଫ୍ଲେକ୍ରଟା ତାର୍ ମାନେ ଟଙ୍କା ଦେବାର କଥା ସେନ ଲେଖିଦେବେ, ଏତେ ଟଙ୍କା ତାର୍ ମାନେ ପଇଠ କରାଯିବା ବୋଲି ଦୋକାନକେ ଯେତେ ଟଙ୍କା ବି ଦେବା ଥିବା। ଏଟା ତାର୍ ମାନେ ଗଭର୍ଣ୍ଣମେଣ୍ଟରୁ ଆଇସି ପଇସାଟା ଆମର୍ ଖାତାରେ ପଡ଼ବାର୍ ଲାଗି, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଟୋଟାଲ୍ ତାର୍ ମାନେ ଯେନ୍ତା ଲେଖା ହେବା ଏକା ଦେଖେଇ ଦଉଛେଁ। ତାପରେ ଦେଖୁନ୍, ପ୍ରସ୍ତାବ ନମ୍ବର 7 ଲେଖ୍ମା। ଇନ ଫେର୍ ଲେଖ୍ମା ଯେତେରୁ ଯେତେ ତାରିଖ ଦିଆହେବା। ମୁଇଁ ଲେଖିଛେଁ 1ରୁ 5 ମଡ୍ୟୁଲ୍ ତାଲିମକୁ ସାହାଜବାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା। ଦେଖୁନ୍, ମୁଇଁ ଦେଖୁନ୍ ଇ ସାଇଡ଼୍କେ ଯେନ୍ ଆପଣମାନଙ୍କୁ ରେଜୁଲେସନ୍ ଦେଖଉଛେଁ, ଏନ୍ତା ଏକା ଛଡ଼ା ଛଡ଼ା ଲେଖିବେ, ହେଥିର୍ଲାଗି ଏକାଟା ଦେଖେଇଛେଁ। ଦେଖୁନ୍, ତାପରେ ସାହାଜବାହାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଯେତେଟା ଆଞ୍ଚଳିକ ମଞ୍ଚ ଥିବେ ଫେର୍ ହେନ୍ତା ଲେଖିବେ। 10ଟି ଆଞ୍ଚଳିକ ମଞ୍ଚକୁ ସୁବିଧା ଅନୁଯାୟୀ, ଆଞ୍ଚଳିକ ମଞ୍ଚକୁ ସୁବିଧା ଅନୁଯାୟୀ ଯେତେଟା ଆଞ୍ଚଳିକ ମଞ୍ଚକେ ଥରେକେ ଆପଣମାନେ ଟ୍ରେନିଂ ଦେବେ ସେତେଟା ଆଞ୍ଚଳିକ ମଞ୍ଚ ମେନସନ୍ କରିଦେବେ। ମୁଇଁ ଇନ ଦୁଇଟା ଲେଖିଛେଁ। ଦେଖୁନ୍, ଦୁଇଟି ଆଞ୍ଚଳିକ ମଞ୍ଚର ସାହାଜବାହାଲ ଯେନ୍ ଜାଗାରେ କରବେ, ଟ୍ରେନିଂ ଦେବେ, ସେ ଜାଗାର ମେନସନ୍ କରିଦେବେ ତାର୍ ଜାଗାଟା ଯେନ୍ ଜାଗାନେ। ମୁଇଁ ଇନ ଲେଖିଛେଁ ଦେଖୁନ୍, ବାପୁଜୀ ପାଠାଗାର ଠାରେ, ଜାଗା ପୁରା ମେନସନ୍ କରିଦେବେ। ଆଉ ଯେନ୍ ଯେନ୍ SHG, ଯେନ୍ ଯେନ୍ ଆଞ୍ଚଳିକ ମଞ୍ଚ ଏ କି ବି ଯେନ୍ଟା ବି ହଉ, ଆପଣମାନେ ଲେଖିଦେଲା ପରେ ଇନ ଲେଖିବେ ଜାଗା, ଏଇ ଜାଗାରେ ତାଲିମ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଦେଖୁନ୍, ନିଷ୍ପତ୍ତି ନିଆଗଲା। ତାପରେ ଲେଖିବେ, ଉକ୍ତ ତାଲିମଟିକୁ ପ୍ରଦାନ କରିବା ପାଇଁ ଯେତେଟା ଆପଣମାନେ BLTକୁ ତାର୍ମାନେ ତାଲିମ ଦେବାର୍ ଲାଗି କହିଥିବେ ସେତେ ଜଣଙ୍କ ଇଟା କରିଦେବେ। ମୁଇଁ 5 ଜଣ ବୋଲଛେଁ, 5ଟା ଆଞ୍ଚଳିକ ମଞ୍ଚ ଆମନେ ଅଛେ, ଏଥିଲାଗି ମୁଇଁ 5 ଜଣ ସେଥି ଲେଖିଛେଁ BLT, 5 ଜଣ BLTଙ୍କୁ ଡାକିବା ପାଇଁ ପ୍ରସ୍ତାବ ଗୃହୀତ କରାଗଲା। ଦେଖୁନ୍, ପ୍ରସ୍ତାବ ଗୃହୀତ କରାଗଲା। ତାପରେ ଲେଖିବେ, ସଭାରେ ସମସ୍ତ ବିବରଣୀକୁ ସ୍ପଷ୍ଟ ଭାବରେ ପଠନ କରି କି ପାଠ କରି ଯେନ୍ଟା ବି ଲେଖିବେ ଏବଂ ସମସ୍ତଙ୍କ ଦସ୍ତଖତ ନେଇ ସଭାନେତ୍ରୀ ସମସ୍ତ ଉପସ୍ଥିତ ଅତିଥି ଓ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଦେଖୁନ୍, ଏନ୍ତା କରି ଏକା ଲେଖିବେ, ମୁଇଁ ଯେନ୍ତା ଲେଖିଛେ। ଯଦି ଆପଣମାନଙ୍କର ଜଷ୍ଟ ଖାଲି ଆମର୍ ଆଞ୍ଚଳିକ ମଞ୍ଚ ଆଉ SHG ନା ଆଉ ଏନ୍ତା କରି ତାର୍ ମାନେ କେତେଟା ଆଞ୍ଚଳିକ ମଞ୍ଚ ଅଛି, ଏନ୍ତା କରି ଖାଲି ଏତ୍କି ଚେଞ୍ଜ ହେବା, ନହେଲେ ଏନ୍ତା ଏକା ଲେଖିଦେବେ। ଅତିଥି ସଭ୍ୟାମାନଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରିଗଲା। ଲାଷ୍ଟରେ ଲେଖିବେ ସମ୍ପାଦିକା ଆଉ ସଭାନେତ୍ରୀଙ୍କ ଦସ୍ତଖତ ସାଇଡ଼୍ରେ ଦେଇଦେବେ। ଆଉ ଯେତେଟା ମେମ୍ବର ଥିବେ ସବୁ ମେମ୍ବରର ସିଗ୍ନେଚର୍ ତଲେ ନେଇଯିବେ, ସରିଲା। ଆଉ ଏ ଭିତରୁ କେନ୍ଟା ଆପଣମାନେ ବୁଝି ନି ପାରିଲେ ବେଲେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ପ୍ଲିଜ୍ ଲାଇକ୍ଟେ, କମେଣ୍ଟ ଆଉ ସେୟାରଟେ ବି କରିଦେବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନି କରା ବେଲେ ବି ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ CRPCM ଉପରେ ସବୁ ଏକା ଫୁଲ୍ ଇନଫର୍ମେସନ୍ ଏକା ପାଇପାରିବେ। ଆଉ ଏଇଟା ଦେଖୁନ୍, ଏଛେନ୍ ମୁଇଁ MIPର ସବୁ କର୍ମି। MIPର ଭିଡ଼ିଓଟା ଆପଣମାନେ କାଲ୍କେ ଏକା ପାଇବେ। ଏଇଟା MIP report ମୋର ତିନିଟା SHG କେ ଦେବାର ଅଛି। MIP ଫେର୍ ଏଇଥର ଲୋନ୍ ଦେବାର ଅଛି, MIP କର୍ମି। ଆଜି ମୋତେ ବିଦାୟ ଦଉନ୍ ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।